ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି ମିଥୁନରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କର ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ପୁରାପୁରି ଭାବରେ ଓଲଟ ପାଲଟ କରିଦେଇପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ, କାରଣ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖକୁ ହିଁ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେହି ଚାରୋଟି ପ୍ରମୁଖ ପରିବର୍ତ୍ତନକୁ ଗୋଟି ଗୋଟି କରି ବିସ୍ତାରିତ ଭାବରେ ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ ମଧ୍ୟ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ ମାସର 2 ତାରିଖରେ ଘଟିବ, ଯେତେବେଳେ କି ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯିବ ଏବଂ ମଙ୍ଗଳ ରାହୁଙ୍କ ଠାରୁ ଅଲଗା ହୋଇଯିବେ। ଏପର୍ଯ୍ୟନ୍ତ ରାହୁଙ୍କ ସହିତ ମଙ୍ଗଳ ଏକାଠି ଗୋଚର କରୁଥିଲେ, ଯାହାଫଳରେ ଆପଣଙ୍କର ଶକ୍ତି ବିକ୍ଷିପ୍ତ ହୋଇ ରହୁଥିଲା, ଆପଣଙ୍କର ମନ ଅସ୍ଥିର ରହୁଥିଲା, ଆପଣଙ୍କ ଭିତରେ ଅତ୍ୟଧିକ ଚିନ୍ତା ବୃଦ୍ଧି ପାଇଲା ଏବଂ ଆପଣ ନିଜର ଭାଗ୍ୟରେ ମଧ୍ୟ ଅନେକ ବାଧାବିଘ୍ନ ଅନୁଭବ କଲେ। କିନ୍ତୁ ଏପ୍ରିଲ 2 ତାରିଖରେ ମଙ୍ଗଳ ରାହୁଙ୍କ ଠାରୁ ଅଲଗା ହୋଇଯିବା ଫଳରେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ଶକ୍ତି ପୁଣି ଥରେ ଫେରି ଆସିବ, ଆପଣଙ୍କର ଧ୍ୟାନ ଦୃଢ଼ ହୋଇଯିବ, ଆପଣ ଯେକୌଣସି କାର୍ଯ୍ୟରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିପାରିବେ ଏବଂ ଅବରୋଧିତ ଭାଗ୍ୟ ପୁଣି ଥରେ ଧୀରେ ଧୀରେ ଟ୍ରାକକୁ ଫେରିବା ଆରମ୍ଭ କରିବ। ମଙ୍ଗଳ ଆପଣଙ୍କର ଶକ୍ତି, ଆପଣଙ୍କର ସାହସକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଯେତେବେଳେ ସେ ରାହୁଙ୍କର ପ୍ରଭାବରୁ ମୁକ୍ତ ହୋଇଯିବେ, ସେତେବେଳେ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ସ୍ପଷ୍ଟତା ପାଇବେ। ଆଉ ମଧ୍ୟ ମଙ୍ଗଳ ହେଉଛନ୍ତି ଆପଣଙ୍କ ଲାଭ ଘରର ସ୍ୱାମୀ, ଲାଭେଶ ମଧ୍ୟ। ତେଣୁ ଏହି ମାସରେ ଆପଣଙ୍କ ପାଇଁ ଅନେକ ଲାଭର ରାସ୍ତା ଖୋଲିବ ଏବଂ କିଛି ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଯଦି ଆମେ ଦେଖିବା, ତାହା ଏପ୍ରିଲ ମାସ 12 ତାରିଖରେ ଘଟିବ, ଯେତେବେଳେ କି ଶନି ମହାରାଜ ଉଦୟ ଅବସ୍ଥାକୁ ଆସିଯିବେ। ଶନି ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଶନିଙ୍କ ଉଦୟ ହେବା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏପର୍ଯ୍ୟନ୍ତ ତାଙ୍କର ପ୍ରଭାବ ସୀମିତ ରହିଥିଲା। ସେ ଏକ ମଳିନ ଦୀପ ପରି ମିଟି ମିଟି ହୋଇ ଜଳୁଥିଲେ। କିନ୍ତୁ 12 ଏପ୍ରିଲ ପରେ ଶନି ଉଜ୍ଜଳ ଭାବରେ ଚମକିବା ଆରମ୍ଭ କରିବେ। ଏବଂ ମନେ ରଖନ୍ତୁ ଯେ ଶନି ବର୍ତ୍ତମାନ ସମୟରେ ଆପଣଙ୍କର ଦଶମ ଘରେ, ଅର୍ଥାତ୍ କ୍ୟାରିୟରର ଘରେ ଗୋଚର କରୁଛନ୍ତି। ତେଣୁ ଏବେ ଆପଣଙ୍କ କ୍ୟାରିୟରରେ ରହିଥିବା ଯେକୌଣସି ବାଧାବିଘ୍ନ କିମ୍ବା ଧୀର ଗତି କରୁଥିବା ପ୍ରକଳ୍ପ ଗୁଡ଼ିକ ଏବେ ତ୍ୱରାନ୍ୱିତ ହେବାକୁ ଲାଗିବ। ଆପଣ ଯେଉଁ କାମ ଗୁଡ଼ିକ ପାଇଁ ଅନେକ କଠିନ ପରିଶ୍ରମ କରିଛନ୍ତି, ତାହାର ଫଳାଫଳ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ତାହା ପୁଣି ପଜିଟିଭ ଭାବରେ ଦେଖିବାକୁ ପାଇବେ। ଏହା ବ୍ୟତୀତ ଶନିଙ୍କର ଦୃଷ୍ଟିଟି ଆପଣଙ୍କର ଦ୍ୱାଦଶ ଘର ଉପରେ ମଧ୍ୟ ରହିବ, ଯେଉଁଠାରେ ଶୁକ୍ର ଉପସ୍ଥିତ ରହିବେ। ତେଣୁ ଏହି ସମୟରେ ବିଦେଶ କାମ, ଟ୍ରାନ୍ସଫରର କାମ କିମ୍ବା ଯାତ୍ରାର ସମ୍ଭାବନା ନିଶ୍ଚିତ ଭାବରେ ପ୍ରବଳ ରହିବ। ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ କ୍ୟାରିୟରରେ ସ୍ଥିରତା ସହ ପ୍ରଗତି ଆଣିବାକୁ ଯାଉଛି। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ, ଯାହା ହେଉଛି ଆପଣଙ୍କ ଲାଭର ଘର। ଆଉ ମଧ୍ୟ ସୂର୍ଯ୍ୟ ଆପଣଙ୍କ ପାଇଁ ସାହସ ଏବଂ ପ୍ରୟାସର କର୍ତ୍ତା ମଧ୍ୟ ଅଟନ୍ତି। ଏଥିପାଇଁ ଆପଣଙ୍କର କାରକ ଗ୍ରହ ସେ ଅଟନ୍ତି ଏବଂ ଯେତେବେଳେ ସେ ଉଚ୍ଚ ଅବସ୍ଥାରେ ଆପଣଙ୍କର ଲାଭ ଘରେ ପ୍ରବେଶ କରିବାକୁ ଯାଉଛନ୍ତି, ଏହାର ସିଧାସଳଖ ଅର୍ଥ ହେଉଛି ଯେ ଏବେ ଆପଣଙ୍କର କଠିନ ପରିଶ୍ରମ ଫଳ ଦେବା ଆରମ୍ଭ କରିବ। ଆପଣ ପୂର୍ବରୁ କରିଥିବା କାମ ଗୁଡ଼ିକ ପାଇଁ ଏବେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର ସ୍ୱୀକୃତି ବୃଦ୍ଧି ପାଇବ ଏବଂ ସମାଜରେ ଆପଣଙ୍କର ପ୍ରଭାବ ମଧ୍ୟ ଆହୁରି ମଜବୁତ ହେବାକୁ ଲାଗିବ। ଏହା ସହ ଅଟକି ରହିଥିବା ଯେକୌଣସି ସରକାରୀ କାମରେ ମଧ୍ୟ ଆପଣ ସଫଳତା ପାଇବା ଆରମ୍ଭ କରିବେ, କାରଣ ସୂର୍ଯ୍ୟ ଉଚ୍ଚ ହେବା ଦ୍ୱାରା ଶକ୍ତି ବୃଦ୍ଧି, କର୍ତ୍ତୃତ୍ୱ ଏବଂ ପ୍ରତିଷ୍ଠା ସୂଚିତ ହୋଇଥାଏ। ତେଣୁ 14 ଏପ୍ରିଲ ପରେ ଆପଣ ନିଜ ଜୀବନରେ ଏକ ନୂତନ ଶକ୍ତି ସହିତ ଅଧିକ ଆତ୍ମବିଶ୍ୱାସ ଅନୁଭବ କରିବେ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ଧୀରେ ଧୀରେ ପୂରଣ ହେବା ଆରମ୍ଭ କରିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହାକି 19 ଏପ୍ରିଲରେ ଘଟିବାକୁ ଯାଉଛି, ଯେତେବେଳେ କି ଶୁକ୍ର ମହାରାଜ ନିଜ ରାଶିରେ ପ୍ରବେଶ କରିବେ। ଆପଣଙ୍କର ଯୋଗକାରକ ଗ୍ରହ ଯେତେ ବି ଅଛନ୍ତି, ସେ ମଧ୍ୟରୁ ଶୁକ୍ର ହେଉଛନ୍ତି ଜଣେ ଏବଂ 19 ଏପ୍ରିଲରେ ସେ ନିଜର ଅନନ୍ୟ ସ୍ୱଭାବ ଏବଂ ଶକ୍ତି ସହିତ ଆପଣଙ୍କର ଦ୍ୱାଦଶ ଘର ଅର୍ଥାତ୍ ବୃଷ ରାଶିରେ ପ୍ରବେଶ କରିବେ। ସାଧାରଣତଃ ଆପଣ ମଧ୍ୟ ସବୁବେଳେ ଶୁଣୁଥିବେ ଯେ ଦ୍ୱାଦଶ ଘର ଖର୍ଚ୍ଚ ସହିତ ଜଡ଼ିତ ହୋଇଥାଏ, କିନ୍ତୁ ମୁଁ କହିବି ଯେ ଏଠାରେ ଶୁକ୍ରଙ୍କର ପ୍ରଭାବ ନିଶ୍ଚିତ ଭାବରେ ଖର୍ଚ୍ଚକୁ ଶୁଭ କରିବ। ଅର୍ଥାତ୍ ମୋଟେ ଖର୍ଚ୍ଚ ହେବନି ଏଇଆ ମୁଁ କହିବିନି। ଖର୍ଚ୍ଚ ତ ନିଶ୍ଚିତ ଭାବରେ ଘଟିବ, କିନ୍ତୁ ତାହା ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକରେ ଖର୍ଚ୍ଚ ହେବ, ଅନାବଶ୍ୟକ ଖର୍ଚ୍ଚ ହେବ ନାହିଁ, ଯାହାକି ଆପଣଙ୍କୁ ଭବିଷ୍ୟତରେ ଅନେକ ଲାଭ ପ୍ରଦାନ କରିବ। ତା ସହିତ ବିଦେଶ ଯାତ୍ରା, ଆରାମ, ବିଳାସ ଏବଂ ମାନସିକ ଶାନ୍ତି ଏସବୁ କିଛି ଦିଗରେ ଏବେ ଉନ୍ନତି ଦେଖାଦେବ। ଏହାଛଡ଼ା ଯଦି ଆପଣଙ୍କର କୌଣସି ନିଦ୍ରା ସମସ୍ୟା ରହିଥିଲା, ତେବେ ସେଥିରେ ମଧ୍ୟ ଉନ୍ନତି ଦେଖିବାକୁ ପାଇବେ। କାରଣ ଯେଉଁଠାରେ ଶୁକ୍ର ଉପସ୍ଥିତ ରହିଥାନ୍ତି, ସେଠାରେ ମଧୁରତା ଏବଂ ଖୁସି ନିହାତି ଭାବରେ ଆରମ୍ଭ ହୋଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ଏହି ସମୟରେ ସନ୍ତୁଳନ ଏବଂ ଆନନ୍ଦର ଭାବନା ନିଶ୍ଚିତ ବୃଦ୍ଧି ପାଇବ। ତା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏହି ସମୟରେ ସ୍ଥିରତା ଆସିବା ସହିତ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ତେବେ ସାମଗ୍ରିକ ଭାବରେ ଏହି ଚାରୋଟି ପରିବର୍ତ୍ତନକୁ ଏକାଠି କରି ଯଦି ଆମେ ବିଚାର କରିବା, ଏହା ସ୍ପଷ୍ଟ ଯେ ଆଗାମୀ ଏପ୍ରିଲ ମାସଟି ଆପଣଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନର ସମୟ ହେବାକୁ ଯାଉଛି। ଏହି ସମୟ ଆପଣଙ୍କୁ ମାନସିକ ଚାପରୁ କେବଳ ମୁକ୍ତ କରିବ ନାହିଁ, ବରଂ ଆପଣଙ୍କୁ ସ୍ଥିରତା, ସଫଳତା ସହିତ ସନ୍ତୁଳନ ଆଡ଼କୁ ମଧ୍ୟ ନେଇଯିବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।